Hello everyone, welcome you all to the new unboxing video. ନାଇଁ, ଜମା କିଛି ହେଇନି, ପ୍ରୋବ୍ଲେମ କିଛି ନାହିଁ। ଆପଣମାନେ ଭାବୁଥିବେ ହଠାତ୍ ଇଆରେ କ'ଣ ହେଲା, ତ ବିଶେଷ କିଛି ହେଇନି। ମୋ ଭିତରେ ଭୂତଟେ ପଶି ଯାଇଥିଲା, ଛୋଟ ଭୂତଟେ ବାହାରି ଯାଇଛି। ତ ବେସିକାଲି ଆଜି ଆମେ ଅନବକ୍ସିଂ କରିବା ରିଙ୍ଗ ଲାଇଟ୍। ୟେସ୍, ତ ଯୋଉମାନେ ବି ଟିକଟକ୍ ଭିଡ଼ିଓ କରୁଛନ୍ତି କି ମାନେ ଇନଷ୍ଟାଗ୍ରାମର ସେଇ ଯୋଉ ସର୍ଟ ମୁଭିଜ ୟା ୟୁଟ୍ୟୁବର ସର୍ଟ ମୁଭିଜ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଅନବକ୍ସିଂଟା ବହୁତ ଜ୍ୟାଦା ୟୁଜଫୁଲ ହେବାକୁ ଯାଉଛି। ତ ବେସିକାଲି ଇଭେନ୍ ମୋର ଯୋଉ ବ୍ଲଗିଂ ପାଇଁ ବି ମୁଁ ଦେଖୁଥିଲି ଘର ଭିତରେ ଟିକେ ଲାଇଟିଂ ଟିକେ ବହୁତ କମ୍ ଆସୁଥିଲା, ତ ଭାବିଲି କାହିଁକି ନା ରିଙ୍ଗ ଲାଇଟ୍ ଟ୍ରାଏ କରା ନଯାଉ। ତ ବେସିକାଲି ଏଇ ରିଙ୍ଗ ଲାଇଟ୍ଟା ମୁଁ ଡିସାଇଡ୍ କଲି ଯୋଉଟାକି 26 centimeter, ତ ଯୋଉଟାକି ଫୋନ୍ଟା ଭଲ ଭାବରେ ଫିଟ୍ ହବ, CXB 260। ତ ୟାର ଡିଟେଲ ଆପଣଙ୍କର ଫ୍ଲିପକାର୍ଟର ଲିଙ୍କ ହଉ ଆଉ ତା ପ୍ରାଇସ୍ ହଉ, ମୋର ଏକ୍ଜାକ୍ଟଲି ମୁଁ କେତେ ଟଙ୍କାରେ କିଣିଛି ସେଇଟା ଆପଣ ଡିଟେଲ୍ସ ଆପଣଙ୍କ ଡିସ୍କ୍ରିପସନରେ ମିଳିଯିବ। ତ ମେନ୍ ପ୍ୟାକେଜିଂରେ ପ୍ୟାକେଜିଂ ତ ବହୁତ ଜ୍ୟାଦା ଘଟିଆ ଥିଲା, ମାନେ ଇଭେନ୍ ଯେତେବେଳେ ଫ୍ଲିପକାର୍ଟ ଯୋଉ ପ୍ୟାକେଟଟା ପଠେଇଥିଲା ତାକୁ ହଲେଇଲେ ତା ଭିତରେ ଖଟର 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 ଶୁଭୁଥିଲା, ଖଟର ଖଟର ଶୁଭୁଥିଲା। ହଉ ଯାଉ, ବ୍ୟାକ୍ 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 ଜେପି, it's okay, it's okay. ତ ଯେତେବେଳେ ଆମେ ସେଇ ଖଟର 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 ଖୋଲିଲେ ତ ତା ଭିତରକୁ ଆମକୁ ମେନ୍ ୟୁନିଟ୍ ମିଳିଲା, ଯୋଉଟାକି ବହୁତ ଜ୍ୟାଦା ହାଲକା, which is a good thing, right? ତ ୟାର ତାରର ବି ଲେନ୍ଥଟା ବହୁତ ଭଲ ଅଛି, ଯୋଉଟାକି ଆପଣ ଭଲ କଥା, କାରଣ ଗୋଟେ ଯେତେ ମେନ୍ ଷ୍ଟାଣ୍ଡରେ ଲଗାଉଛନ୍ତି ତ ଲେନ୍ଥ ବି ବହୁତ ଭଲ ଅଛି, ତ it's okay. ତ ପାୱାର ସୋର୍ସ ବି ଆପଣଙ୍କୁ ଭଲ ମିଳିଯିବ। ତାର ସହିତ ଗୋଟେ ରିମୋଟ କଣ୍ଟ୍ରୋଲ ମିଳିବ ବେସିକାଲି, ଯୋଉଥିରେ ଆପଣଙ୍କ ପାୱାର ଅନ୍ ଅଫ୍ର ଅପସନ୍ ଅଛି, ଦେନ୍ ଆପଣଙ୍କର ଲାଇଟ୍ ଇଣ୍ଟେନ୍ସିଟି ବଢ଼ିବାର ଅଛି, ଆଉ ତାର କ'ଣ ତାକୁ କୁହନ୍ତି ଟେମ୍ପରେଚର ବେସିକାଲି କମ୍ ବଢ଼ କରିବାର ଅପସନ୍ ଅଛି। ତ ୟା ସହିତ ଆଡିସନାଲ ଟୁଲ୍ସ ଯୋଉ ମାନେ ଫିଟିଙ୍ଗସ୍ ଗୁଡ଼ା ମିଳୁଛି, ସେଇଟା ଗୋଟେ, ଏଇଟା ଗୋଟେ ମୁଣ୍ଡ, ମେନ୍ ମୁଣ୍ଡ, ମୁଣ୍ଡ ନୁହେଁ ଏଇଟା ଆକ୍ଚୁଆଲି ଗୋଡ଼ ତାର। ତ ଏଇଟା ତାର ଲାଇଟ୍ର ବେସ୍ରେ ଲାଗିବ, ଆଉ ତାର ଆରପଟଟା ଯାଇକି ଲାଗିବ ଆପଣଙ୍କର ଟ୍ରାଇପଡ୍ କି ଲାଇଟିଂ ତାର ଯୋଉ ଲାଇଟ୍ ଷ୍ଟାଣ୍ଡରେ ଲାଗିବ। ତ ଏଇଟା ହେଉଛି ମୋବାଇଲ ହୋଲ୍ଡର। ମୋବାଇଲ ହୋଲ୍ଡର ଭଲ ଅଛି କ୍ୱାଲିଟି, ଆଉ ଏଇଟା ମୋବାଇଲ ହୋଲ୍ଡର ସହିତ ଯୋଉ ତାର ଦଣ୍ଡାଟା ଥାଏ ସେଇଟା। ତ ୟାକୁ କନେକ୍ଟ କଲା ପରେ ଆପଣ ପୁରା କମ୍ପ୍ଲିଟ୍ ଆଇଡ଼ିଆଟା ମିଳିବ। So let's do the assemble. Assemble ପାର୍ଟଟା ବହୁତ ଭଲ ଥିଲା, ମସ୍ତ ଲାଗିଲା, ସିରିୟସଲି ବହୁତ ଭଲ ଲାଗିଲା। ଆଉ ଏଇ ଲାଇଟ୍ଟା ସିରିୟସଲି ଟ୍ରାଏ କରିବେ, ଶସ୍ତାରେ ଶସ୍ତା, ସୁନ୍ଦର ମଜବୁତ ଲାଇଟ୍ଟା। ଆଉ ବେଷ୍ଟ ଥିଙ୍ଗ କ'ଣ ଜାଣିଛନ୍ତି, ଏଇଟାକୁ ଆପଣ ଆପଣଙ୍କର ନର୍ମାଲ ଯୋଉ ପାୱାର ବ୍ୟାଙ୍କ ଅଛି ତ ତା ସହିତ ବି ଆପଣ ଲଗେଇ ପାରିବେ। ଲ୍ୟାପଟପ୍ ଅଛି, ଲ୍ୟାପଟପ୍ USB A port ସହିତ କନେକ୍ଟ କରିପାରିବେ। ଆଉ ନର୍ମାଲ ଆପଣଙ୍କ ତ ପାୱାର ସହିତ ଯଦି କନେକ୍ଟ କରିବାକୁ ଚାହୁଁଛନ୍ତି ଦେନ୍ ମୋବାଇଲର ଆପଣଙ୍କର ଯୋଉ ଆଡାପ୍ଟର ଅଛି ତା ସହିତ କନେକ୍ଟ କରିପାରିବେ। ତ ବେସ୍ ଯେହେତୁ ଲାଗିଯାଉଛି, ଦେଖନ୍ତୁ ଏଇଟା ଏମିତି ଲାଗିବ। ତ ବେସ୍ ସହିତ ଏଇଟା ଯୋଉ ପାର୍ଟଟା ଆପଣଙ୍କୁ ବର୍ତ୍ତମାନ ଲଗାଉଛି ସେଇଟା ମୋର ଟ୍ରାଇପଡ୍ ସହିତ ଆସିଥିଲା। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଗୁଗଲ କରିବେ କୌଣସି ମାନେ ଆଇଦର ଫ୍ଲିପକାର୍ଟ କି ଆମାଜନରେ ସେଇଟା ମିଳିଯିବ, ବଟ୍ ନର୍ମାଲି ଟ୍ରାଇପଡ୍ ମିଳେ। ତ ଆସେମ୍ବଲ କଲା ପରେ ଇଭେନ୍ ମୋବାଇଲ ବି କନେକ୍ଟ କଲା ପରେ ପ୍ରଡକ୍ଟଟାକୁ ଏମିତି ଦେଖିବାକୁ ଯାଉଛି। ସୋ ଓଭରଅଲ୍ ମୋତେ ପ୍ରଡକ୍ଟଟା ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ଜଣାଇବେ, ଆଉ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ସୋ ଟିକେ ଛୋଟ ଡେମୋଟେ ଦେଖିଦେବା।
ହ୍ୟାଲୋ ଏଭ୍ରିୱାନ୍, ସୋ ଏବେ ଆମେ ଦେଖିବା ଲାଇଟ୍ର ଗୋଟେ ସ୍ମଲ୍ ଡେମୋ। ବର୍ତ୍ତମାନ ଲାଇଟ୍ ଅଫ୍ ଅଛି ଆଉ ଫ୍ରଣ୍ଟ କ୍ୟାମେରା ଅନ୍ ଅଛି। ଓକେ, ତ ଏଟା day time and but screen ଚାରିଟା ବନ୍ଦ ଅଛି, ତ ନର୍ମାଲ ଲାଇଟ୍ ପାସ୍ ହେଉଛି ରୁମ୍କୁ। ସୋ ଆପଣମାନେ ଦେଖୁଥିବେ ଯେମିତି ବର୍ତ୍ତମାନ ଲାଇଟ୍ ଆସୁଛି। ବର୍ତ୍ତମାନ ଆମେ ରିଙ୍ଗ ଲାଇଟ୍ର ଲାଇଟ୍ ଅନ୍ କରିବା। Okay, so with light on ଟିକେ ପଛପଟେ ଛାଇ ଆସୁଛି, ବଟ୍ that is ମ୍ୟାନେଜେବଲ୍। ତ ଏଇଟା ହେଉଛି ସବୁଠୁ lowest, I guess. Let's try to increase the intensity. Okay, this is one step, another, third, fourth, fifth, sixth, 7, 8, 9, 9. ତ 9 stage ପର୍ଯ୍ୟନ୍ତ ଲାଇଟ୍ ଇନକ୍ରିଜ କରିହବ। Now let's change the color intensity, not intensity, it's like warmer side to cooler side. Okay, now change. Okay, this is the most warm. Okay, then ଆମେ ଚେଞ୍ଜ କରିବା ଯେତେବେଳେ ସେତେବେଳେ କୁଲର ସାଇଡ୍ କୁ ମୁଭ୍ ହବ। ବର୍ତ୍ତମାନ that is the most vivid warm type ର। ଓକେ, ତ ଚେଞ୍ଜ କରିବା, ଟିକେ କୁଲ ଅଛି, more cool now. Okay, so basic three effect basically: warm, medium cool and more cool. Okay, ତ କାଫି ଠିକ ଅଛି, ମାନେ ଟିକେ ଲାଇଟ୍ ୱେଟ୍ ଅଛି, ଫିଟ୍ କରିବା ପାଇଁ ବି ଏତେ ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ପାଖରେ ଯଦି ସ୍ପେସିଫିକ୍ ଲାଇଟ୍ ଷ୍ଟାଣ୍ଡ ନାହିଁ and you have a tripod, camera tripod basically, mobile tripod ନୁହେଁ, ଦେନ୍ ଆପଣ ଇଜିଲି ଏଟାକୁ ଫିଟ୍ କରିପାରିବେ।
ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।